କୁମ୍ଭ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ card, judgement card, seven of swords। A card indicate କରୁଛି ଭାଗ୍ୟରେ ଆଜି ଏକ ପରିବର୍ତ୍ତନ ହେବ, ମନର କଥା କିଛି ପୂରଣ ହେବ, ଯାତ୍ରା ଏନ୍ଜୟେବୁଲ୍ ହେବ। ବହୁତ ଭଲ ଦିନ ଅଛି। ଆପଣ ଯେଉଁ ଦିଗରେ କାମ କରୁଛନ୍ତି ସେଇ ଦିଗରେ ଏକ ବେଟର ନ୍ୟୁଜ୍ ମଧ୍ୟ ପାଇବେ। ଭାଗ୍ୟକୁ ବଦଳିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ, ଏ ଦିଗରେ ବି ନ୍ୟୁଜ୍ ବି ମିଳିଯିବ ଆପଣଙ୍କୁ। ଲୋକ ସମ୍ପର୍କରେ ବହୁତ ଭଲ ରହିବ। ଫାଇନାନ୍ସ ଦିଗ ତ ଆଜ୍ ୟୁଜୁଆଲ୍, ଆପଣ ଯେମିତି କିଛି ନୂଆ ଚିନ୍ତା କରୁଛନ୍ତି ସେ ଦିଗରେ ଆପଣଙ୍କୁ ମଧ୍ୟ କିଛି ହେଲ୍ପ ବି ମିଳିବ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି କରିନିଅନ୍ତୁ। ଇଏ ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଯଦି ଥିଲା, କିଛି ନେଗେଟିଭରେ ଥିଲା, ହେବନି, କିଛି ହଇରାଣ ହେବେ, ଏସବୁ କିଛି ହେବନି। ମାଇଣ୍ଡରୁ ଆପଣ ହଇରାଣକୁ ଛାଡ଼ି ଦିଅନ୍ତୁ, ନିଶ୍ଚୟ କାମ କରନ୍ତୁ। ଯେତେ କାମ କରିବେ କର୍ମର ଫଳ ଆପଣଙ୍କୁ ଆଜି ତୁରନ୍ତ ମିଳିବ ଆଉ ତୁରନ୍ତ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଫୋନରେ କିଛି କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଏହି ମନ୍ତ୍ରକୁ ଆପଣ 9 ଥର କିମ୍ବା 108 ଥର ଜପ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।